ଆଜି ଆମେ କରିବା ବାଇଗଣରେ ନୂଆ ଆଇଟମ୍। ଚାଲନ୍ତୁ, ଆଉ ଲେଟ୍ ନକରି ଦେଖିବା ତ ବାଇଗଣ କେମିତି କରୁଛେ ଆମେ ନୂଆ ଆଇଟମ୍। ପ୍ରଥମେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ତାପରେ ବାଇଗଣକୁ ସେଥିରେ ବୁଲେଇ ବୁଲେଇ ପୋଡ଼ିବାକୁ ଲାଗିବା। ବାଇଗଣକୁ ଆମେ ଏମିତି ପୋଡ଼ିବା ଯେମିତି ତ ଭିତର ଭଲ ଭାବରେ ସିଝିବା ଦରକାର। ତ ବାଇଗଣଟି ଭଲ ଭାବରେ ପୋଡ଼ିଲା ଭିତରେ ଆମେ ଆଉ ଲେଟ୍ ନକରି କ'ଣ କରିବା ନା, ତ ଗୋଟିଏ ଅଣ୍ଡା ଆଣି ବାହାରି ଗୋଟିଏ ଅଣ୍ଡା ଆଣିକି ତାକୁ ଆମେ ଭଲ ଭାବରେ ତ ଭାଙ୍ଗି ଗୋଟିଏ ପାତ୍ରରେ ରଖିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ପକାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଆମେ ବିଭିନ୍ନ ପ୍ରକାର ମସଲା ସେଥିରେ ପକାଇବା। ଗୋଟା ଲଙ୍କାକୁ ଚୁନ ଚୁନ କରି କାଟି ତ ସେଥିରେ ଆମେ ଭଲ ଭାବରେ ପକାଇବା। ତାପରେ ପିଆଜକୁ ଆମେ ଛୋଟ ଛୋଟ କରି କାଟିବା। ପିଆଜକୁ ଆପଣମାନେ ଯେତେ ଛୋଟ କରିପାରିବେ, ଯେତେ ଛୋଟ କରିପାରିବେ ସେତେ ଟେଷ୍ଟ ଆସିବ। ଶେଷରେ ପିଆଜ, ଅଣ୍ଡା, ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବାକୁ ଲାଗିବା। ଅଣ୍ଡାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ପୋଡ଼ିଥିବା ବାଇଗଣକୁ ସାଙ୍ଗେ ସାଙ୍ଗେ ଆମେ ଆଣିକି ଛଡ଼େଇବାକୁ ଲାଗିବା। ତ ବାଇଗଣକୁ ଆମେ ଏମିତି ଛଡ଼େଇବା ଯେମିତି ଗୋଟେ ଚୋପା ବାଇଗଣ ଲାଗିବ, ଆଉ ତାକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ମିକ୍ସ କରିଥିବା ଅଣ୍ଡାକୁ ଗୋଟିଏ ଥାଳିରେ ଢାଳିବା। ସେ ଥାଳିରେ ଢାଳି ସାରିଲା ପରେ ବାଇଗଣ ସେଥିରେ ପକାଇକି ଚିପେଇ ଦେବା। ଗୋଟିଏ କଥା ମନେ ରଖିଥିବେ, ତ ବାଇଗଣ ଲାଗିଥିବା ଡେମ୍ଫଟିକୁ କେବେ ବି ହେଲେ କାଟିବେନି। ତାପରେ ତାୱାକୁ ଗ୍ୟାସରେ ବସାଇକି ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଲା ପରେ ଥାଳିରେ ରଖିଥିବା ଅଣ୍ଡାଟିକୁ ଆଣି ତ ଆମେ ସେ ତାୱାରେ ସାଇଜ୍ କରି ପକାଇବା। ବଳି ଯାଇଥିବା ଅଣ୍ଡାକୁ ତ ସେ ଆମେ ବାଇଗଣ ଉପରେ ଭଲ ଭାବରେ ପକାଇଦେବା। ବାଇଗଣର ବ୍ୟାକ୍ ସାଇଡ଼୍ ହେଇସାରିଲା ପରେ ତାକୁ ଆମେ କ'ଣ କରିବା, ଓଲଟେଇ ଦେବା। ଦେଖନ୍ତୁ, ଏବେ ଓଲଟେଇ ଦେଲେ ହେଇଯାଇଛି ପଛପଟଟା ଆମର। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ଆଉ କିଛି ସମୟ ଆମେ ତ ତାକୁ ବାଇଗଣକୁ ଭଲ ଭାବରେ ହେବାକୁ ଦେବା। ତ ବାଇଗଣ ଆମଲେଟ୍ ଆମର ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେଲେ। ତ ଆଉ ଆମେ ଲେଟ୍ ନକରି ଏବେ ଖାଇବାକୁ ଆରମ୍ଭ କରିବା। ତ ବାଇଗଣ, ଏଇ ବାଇଗଣକୁ ଆମେ ଖାଇବା ତ ପଖାଳ ସାଙ୍ଗରେ। ତ ସେ ପଖାଳ ସାଙ୍ଗରେ ଆପଣ ଖାଆନ୍ତି ତ ବଢ଼ିଆ ଟେଷ୍ଟ। ପଖାଳ ରେଡ଼ି, ଏବେ ଆମ ବାଇଗଣ ଆମଲେଟ୍ ବି ରେଡ଼ି। ଆପଣମାନେ ବାଇଗଣ ଆମଲେଟ୍କୁ ଘରେ ତିଆରି କରନ୍ତୁ ଏବଂ ଟେଷ୍ଟ କରି କୁହ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।